ସେ ହେଉଛି ମୟୂରଭଞ୍ଜ ପିଲା।
ହଁ, ସେଇଆ କହିବ।
ମୟୂରଭଞ୍ଜ ପିଲା, ତା ଘର ହେଉଛି କପ୍ତିପଦା।
ସେ ବାହା ହେଇଥିଲା ଏଠି, ଏଇଆ କହିବ କପ୍ତିପଦା।
ସେ ଆଣି ତା ସ୍ତ୍ରୀକି ଭଡ଼ାରେ ରହିଥିଲା। ତାପରେ ଏ ଝିଅ ତାଙ୍କ ଘରେ କାମ କରୁଥିଲା। ଦୁଇ ଜଣ ତାଙ୍କ ଘରେ କାମ କରୁଛନ୍ତି।
ଏଇଠି ଏଇଠି
ତାଙ୍କ ଘରେ ସେ ଦୁଇ ଝିଅ କାମ କରୁଛି, ପୁଅ ବି କାମ କରୁଛି। କାମ କରୁଥିଲା। ସେ ଏଇଠି ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିକି ଯାଇକି ପ୍ରେଗନେଣ୍ଟ କରିଛି।
ଶାରୀରିକ ସମ୍ପର୍କ ରଖ।
ଆମେ ଆଜି ଯେତେବେଳେ ଜାଣିପାରିଲୁ, ସେଥିପାଇଁ ଆମେ ଆସିଥିଲୁ ଏଠିକି। ଏଠି
ନା, ସେ ଯୋଉ ମୟୂରଭଞ୍ଜ ପିଲା ଯିଏ କହୁଛ, ଯୋଉ କପ୍ତିପଦାର, ସେ ଯୋଉ ଝିଅ ବାହା ହେଇଥିଲା, ସେ ଝିଅ ଘର କୋଉଠି?
ହଁ, କପ୍ତିପଦାର। ସେ ଝିଅ ଘର ତାଙ୍କ ସେପଟେ ହେଇଥିବ, ଆମେ ବି ସେ ବିଷୟରେ କିଛି ଜାଣିନୁ। ଆଜି ଖାଲି ପଚାରିଲୁ ଯେ ତାକୁ, ସେ କହିଲା ମୋର ଘର ମୟୂରଭଞ୍ଜ, ମୋ ଘର ହେଉଛି କପ୍ତିପଦା। କପ୍ତିପଦା ମୁଁ ପଚାରିଲି ଯେ କି କପ୍ତିପଦାଠୁ ଆହୁରି 15 କିଲୋମିଟର ଭିତରକୁ ବୋଲି ସେ କହୁଛି।
ତାକୁ ବି ଆମେ ପଚାରିଲୁ ପୁଅକୁ।
ନା, ଧଇଲା କିଏ ସେ ଝିଅର ମା?
ନାଇଁ, ଆମେମାନେ ଧଇଲୁ, ଆମେମାନେ ଧଇଲୁ,
ନାଇଁ, ଝିଅ ଆମେ ଧରିଛୁ। ମୁଁ ଯେତେବେଳେ ସେ ଝିଅକୁ, ସେ ଝିଅର ମା ଆମ ଘରେ କାମ କରୁଛି। ମୁଁ ଯେତେବେଳେ ଆଜି ଜାଣିଲି, ଆଶା ଯାଇଥିଲା, ଆଶା ଯାଇକି ଯେତେବେଳେ କହିଲା ଯେ ଇଞ୍ଜେକ୍ସନ୍ ନେବା, ମାନେ କ'ଣ ହେଇଛି ତାର, କାହିଁକି ଏମିତି ହେଲା?
ଆମେ କଲୋନୀ ଲୋକ ଧଇଲୁ।
ସେପରି ଆଗରୁ ବି ଗୋଟେ ପ୍ରେଗନେଣ୍ଟ ହେଇଯାଇଥିଲା ସେ ଝିଅ। ସେ ଯେହେତୁ ଆମେ ସେଥିପାଇଁ ଆମେ ସମସ୍ତେ କହିଛୁ ଯେ କହିଲୁ, ମୁଁ ସେଥିପାଇଁ କହିଲି ଯଦି ହେଲା ଆମେ ସେ ପୁଅ କିଏ? ସେଇଠୁ କହିଲା ମୁଁ ଯେଉଁ ଘରେ କାମ କରୁଛି ସେଇ ଘରର ପୁଅ ସିଏ।
ସେ
ତାହେଲେ ଆମେ ଚାଲ। ମୁଁ ସେଇଠୁ ସମସ୍ତେ ଆମର SH group ଲେଡ଼ିଜ୍ମାନଙ୍କୁ ଡାକିଲି, ଡାକିକି ଏଠିକି ଆସିଛୁ। ଏଠିକି ଆସିଲା ପରେ ପୁଅକୁ ପଚରା ହେଲା। ପୁଅ ଆଗେ ଫାଙ୍କୁଥିଲା, ମାଲିକ ବି ଫାଙ୍କୁଥିଲେ, ଓନର୍ ବି ଫାଙ୍କୁଥିଲେ।
ପୁଅ ବି ରାଜି ହେଲା, ଫାଷ୍ଟ ମନା କରୁଥିଲା।
ଫାଙ୍କିଲା ପରେ ସେ ଝିଅ କହିଲା।
ତାଙ୍କ ଅନର ଜଣା ତ ରହୁଥିଲା?
ସେ କହୁଛନ୍ତି ଆମେ ଜାଣିନୁ ତ।
ଓନର୍ ଜଣାତରେ କେମିତି ଏଇଟା ସମ୍ଭବପର କେବେ ନୁହନ୍ତି, ଏଇଟା କେବେ ସମ୍ଭବ ହେବ କି?
ହଁ, ଅନର ଜାଣିନାହାନ୍ତି, ଅନର ଜାଣିନାହାନ୍ତି
ସେ ଜାଣିନାହାନ୍ତି, ଜାଣିନାହାନ୍ତି।
ଓନର୍ ଜାଣିନାହାନ୍ତି, ଯେହେତୁ ଦୁଇ ଜଣ କାମ କରୁଛନ୍ତି, ତା ଭିତରେ କେତେବେଳେ କ'ଣ ହେଇଛି ଆଉ କିଏ ଜାଣିକି ଏଇଟା କରିବାକୁ ଦେବ କି?
ସିଏ। ହଁ, ନା, ସିଏ ପିଲା ଅନରକୁ ବି ଜଣେଇ ନଥିବ ମୁଁ ବାହା ହେଇଛି ବୋଲି।
ପ୍ରଶ୍ରୟ ଦେଲେ କାହିଁକି?
ନାଇଁ, ଜାଣିଛନ୍ତି ଓନର୍ ବି।
ନାଇଁ, ସେ ଜାଣିଛନ୍ତି, ବାହା ହେଇଛି ବୋଲି
ଓନର୍ ଜାଣିଛି। ସେ ଆଣିକି ବା ତା ଲେଡ଼ି ସ୍ତ୍ରୀକି ରଖିଥିଲା ଏଠି।
ଯେ ଗୋଟେ ନା ଦିଟା ବାହା ହେଇଛି?
ଦିଟା
ଗୋଟେ ଝିଅ, ଗୋଟେ ବାହା ହେଇଛି, ଆ ସହିତ ସମ୍ପର୍କ ରଖିଛି।
ବାହା ହେଇଛି, ଆ ସହିତ ସମ୍ପର୍କ, ଆଉ ଇଏ ବି ପ୍ରେଗନେଣ୍ଟ ଅଛି।
ଆଉ ଇଏ ବି ପ୍ରେଗନେଣ୍ଟ ଅଛି, 6 ମାସ ପ୍ରେଗନେଣ୍ଟ।
ସେ ବି ଟୋକା ବି ରାଜି ହେଲା।
ଏବେ ସେ ଏ ପିଲା ଏବେ
ଜଣେ ରହିଛି ଏଠି, ଆଉ ଜଣେ?
ଗାଁରେ ଗାଁରେ
ଆଉ ଜଣେ ଗାଁରେ ଛାଡ଼ି ଦେଇଛି,
ଗାଁରେ ସେଠି ବାହା ହେଇଛି, ସେ
ଯାହାକୁ ବିବାହ କରିଛନ୍ତି ସେ ଗାଁରେ ଅଛି,
ସେ ଗାଁରେ ଅଛନ୍ତି।
ଗାଁରେ ଅଛି। ଏଇଠି ଥିଲା, ତାକୁ ନେଇକି ଗାଁରେ ଛାଡ଼ିକି ଆସିଛି।
8 ମାସ ଚାଲିଛି, ନେଇ ଗାଁରେ ଛାଡ଼ିକି ଆସିଛି।
ୟା ସହିତ ଟାଇମ୍ ପାସ୍।
ତା ସାଙ୍ଗେ ଟାଇମ୍ ପାସ୍ କରୁଛି।
ଆଚ୍ଛା, ଏବେ କୋଉଠି ଗଲା? ଥାନା?
ବର୍ତ୍ତମାନ
ଏବେ ଥାନାକୁ ଗଲେ।
ଏବେ ଥାନାକୁ ଡାକିକି ଦେଇ ଦେଇଛୁ।
ଥାନାକୁ ଗଲା।
ତା ଧଇଲା କି ଆପଣମାନେ ଧଇଲେ?
ଆମେ PCR ଆମେମାନେ ଧଇଲୁ, ଆମେ ଲେଡ଼ିଜ୍ ମାନେ ଆସିକି ଧଇଲୁ।
ହଁ, ଆମେ ଧଇଲୁ, ଆମେ ଆସିକି ଧରୁଛୁ।
ଚାହୁଁଛନ୍ତି କ'ଣ କରିପାରିବେ?
ଆମେ ଚାହୁଁଛୁ ଯେ ସେ ଝିଅକୁ ସେ ସହିତ ସେ ବାହାଘର ହେବ।
ଆମେ ତା ସେ ଝିଅକୁ
ଏଇ ଯୋଉ ପ୍ରେଗନେଣ୍ଟ ଅଛି,
ଯୋଉ ଝିଅ ଏବେ
ହଁ, ବାହାଘର ଯଦି ନହେବ ସେ ଝିଅ କରିବ କ'ଣ ଆଉ?
ହଁ, ବାହାଘର ହବ, ତାକୁ କୋର୍ଟ ମ୍ୟାରେଜ କରି ବାହାଘର ହବ, ଆଇନ ଅନୁଯାୟୀ ସେ ରହିବ।
ସିଏ ଝିଅ ଜାଣିନଥିଲା ଏ ଟୋକା ବାହା ହେଇଛି ବୋଲି?
ହଁ, ଜାଣିଛି, ସେ ଝିଅ ବି ଜାଣିଛି। ସେ ଝିଅ
ହଁ, ଜାଣିକି ଗୋଟେ ଝିଅର ଜୀବନ ନଷ୍ଟ କରିବା ଗୋଟେ ଝିଅ କେତେ ଦୂର ଠିକ?
ସେ କେବେ ଠିକ୍ ନୁହଁ।
ସେଇଟା ଜାଣିବା ଝିଅର ଦୋଷ, ପୁଅର ବି ଦୋଷ।
ଝିଅର ବି ଦୋଷ, ଝିଅର ଦୋଷ ନାହିଁ ବୋଲି ଆମେ କହିବୁନି, କିନ୍ତୁ ଝିଅ ହେଉଛି ପାଠଶାଠ ପଢ଼ିନି, ପୁରା ଯାହାକୁ କହନ୍ତି ଓଲା, ସେ ହେଉଛି ସେଇ ହେଉଛି ଝିଅର ଗୋଟେ ମାନେ ଇମ୍ପ୍ରୁଭ୍ ନାହିଁ। ଯଦି ସେ ଚାହିଁଥାନ୍ତା, ସେ ବି କେଉଁଠି ଆବର୍ସନ କରିପାରିଥାନ୍ତା। ସେସବୁ କିଛି କରିନି ନା। ମୁଁ ବି ତାକୁ ତାପରେ 2 ମାସ ଆମ ଘରେ ବି କାମ କରୁଥିଲା, ମୁଁ ତାକୁ ପଚାରିଛି ତୋର ପେଟ କାହିଁ ଦେଖାଯାଉଛି?
ଏବେ କେତେ ମାସ ପ୍ରେଗନେଣ୍ଟ ଅଛି?
ବର୍ତ୍ତମାନ 6 ମାସ ପ୍ରେଗନେଣ୍ଟ ଅଛି।
କହିଲେ?
ଦେଖନ୍ତୁ, ସେ ଝିଅଟି ଜଣଙ୍କ ଘରେ କାମ କରୁଥିଲା, ସେ ପୁଅ ବି ସେ ଘରେ କାମ କରୁଥିଲା। ପୁଅର ଝିଅର ସମ୍ପର୍କ ଅଛି ବୋଲି ସେ ଝିଅ ଅଛି କେବେଠୁ ଆମେ ତ ଜାଣିନୁ। ଏବେ ଯେତେବେଳେ ଦେଖିଲୁ ତା ପେଟଟି ବଢ଼ିଲା, ତାକୁ ପଚରାଗଲା, ତୁ ପ୍ରେଗନେଣ୍ଟ ଅଛୁ, କିଏ ତୋତେ କରିଛି? ଆଗ ମାନିଲାନି, କହିଲା ନାଇଁ ନାଇଁ, ମୁଁ ପ୍ରେଗନେଣ୍ଟ ନାହିଁ। ତାକୁ ଆମେ ଜବରଦସ୍ତ ପଚାରିଲୁ, ଦେଖେ ସତ କହ, ଯଦି ପ୍ରେଗନେଣ୍ଟ ଅଛୁ ସତ କହ, ସେ ପୁଅକୁ ବାହା କରିଦେବୁ, ତୁ ଶାନ୍ତିରେ ରହିବୁ, ତାପରେ ସୁଖ ସଂସାରରେ ଘର କରିବୁ। ତାକୁ ଆମେ ନେଇକି ଆସିଲୁ। ସେ କହିଲା ହଁ ହଁ, ମୁଁ ଯେଉଁ ମାଆଙ୍କ ଘରେ କାମ କରୁଥିଲି ତାଙ୍କ ଘରେ 3ଟା ପିଲା ଅଛନ୍ତି, 3ଟା ପିଲାରୁ ଗୋଟେ ପିଲା ସାଙ୍ଗରେ ମୋର ସମ୍ପର୍କ ଅଛି। ଆମେ କହିଲୁ ଚାଲ, ଯେହେତୁ ଗୋଟେ ପିଲା କମ୍ ବୟସରେ 20-22 ବର୍ଷର ପିଲା, ତାକୁ ଆମେ କହିଲୁ ନାଇଁ ତା ଜୀବନଟି ନଷ୍ଟ ହେଇଯିବ ବୋଲି ଆମେ ତାକୁ ନେଇକି ଆସିଲୁ। ନେଇକି ଆସିଲୁ, ସେ ପିଲାଟାକୁ ଆଗ ପଚାରିଲି, ସେ ପୁଅଟାକୁ କାମ କରୁଥିଲା, ତାକୁ ପଚାରିଲୁ, ଆରେ ପୁଅ, ଏ ଝିଅକୁ ଚିହ୍ନିଛୁ ନା? ହଁ, ମୁଁ ଚିହ୍ନିଛି। ନା କେମିତି ଚିହ୍ନିଲୁ? ନା ଏ ମାଆଙ୍କ ଘରେ ମୁଁ କାମ କରୁଛି, ସିଏ ବି କାମ କରୁଛି। ନା ତାହେଲେ ତା ସାଙ୍ଗରେ ସମ୍ପର୍କ ଅଛି ନା? ନା, ଆଗ ମାନିଲାନି। ତାକୁ ଆମେ ଧମକାଧମକି କଲୁ। ମୁଁ କହିଲି ଦେଖ, ଯଦି ମାନିବୁନି DNA test କରିବୁ ଆମେ, ତୁ ସତ କହ, ଯଦି ମିଛ ହେଇଥିବ ତ ମିଛ ହେଇଥିବ, ଆମେ ଛାଡ଼ିଦେବୁ ତତେ, ସତ ହେଇଥିବ ତୁ ତାକୁ।
ତାପରେ ମାରିଲା।
ମାନିଲା, କହିଲା ମୁଁ ହଁ, ମୋ ତା ସହିତ ମୋର 7-8 ମାସ ହେଲା ତାର ସମ୍ପର୍କ, ଶାରୀରିକ ସମ୍ପର୍କ ଅଛି। ମୁଁ ଗାଁକୁ 2 ମାସ ପଳେଇଥିଲି, ତାର 2 ମାସ ଯାଇଛି ମାନେ ତାପରେ ପ୍ରେଗନେଣ୍ଟ କରିକି ଯାଇଛି କି କ'ଣ ସେ ଜାଣିଥିବ ତାର। ତାପରେ ଆମେ ଯେମିତି କଲୁ, ରାଜି ହେଲା। ରାଜି ହେବାରୁ ଆମେ PCR ଆମେ କାହିଁକି ସେ କେସ୍ଟା ହାତକୁ ନେବୁ?
ଆପଣ ଜାଣିଲେ କି ସେଠି ଅଛି ବୋଲି?
ଆମେ ଜାଣିଛୁ। ସେ ଝିଅ କହିଲା, ଆମ ଘର ଆଣି ଦେଖେଇଲା, କହିଲା ଆମେ ତ ଏଇ କଲୋନୀ ଲୋକ ନା। ସେ ଝିଅ କହିଲା ମୁଁ
ଏବେ ଚାହୁଁଛନ୍ତି କ'ଣ, ସେ ପୁଅ ଝିଅ ବାହାଘର ହଉ, ଦିଟା ସ୍ତ୍ରୀ ରହିବେ?
ପୁଅ ଝିଅ ବାହାର ହଉ, ସେ 2ଟା ସ୍ତ୍ରୀ ରହିବା କ'ଣ କରିବେ? ସିଏ 2ଟା ସ୍ତ୍ରୀ ଯଦି ରଖିବେନି, 2ଟା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲା କାହିଁକି? 2ଟା ନାରୀଙ୍କ ଜୀବନ ନଷ୍ଟ କାହିଁକି କରୁଥିଲା? ଏ ଝିଅ ଟିକେ ଓଲାଳିଆ, ମାନେ ଅତି ଯାହାକୁ ନିରୀହ କହନ୍ତି, ସେ ପିଲାଟି ସେ ଜାଣିପାରିଲାନି।
ସିଏ ଯଦି ରଖିବନି, ସେ କରୁଥିଲା କାହିଁକି?
ତୁ ତ ଜାଣିଛୁ ନା, ତୁ ବାହା ହେଇଛୁ, ତୋର ସଂସାର ଅଛି, ତୋର ଗୋଟେ ଛୁଆ ଅଛି, ତୁ ଏ ଝିଅ।
ଏବେ ଆପଣମାନେ ଯିବେ କୋଉଠି?
ଆମେ ଥାନାକୁ ଯିବୁ,
ଥାନାକୁ ଯିବୁ,
କୋଉ ଥାନା?
ଆମେ ଶହୀଦନଗର ଥାନାକୁ ଯିବୁ, ସେ ଝିଅକୁ ନ୍ୟାୟ ମିଳୁ।
ଶହୀଦନଗର ଥାନାକୁ, ଶହୀଦନଗର ଥାନାକୁ ଆମେ ଛାଡ଼ି ଦେଇଛୁ।
ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ। ସେ ଝିଅକୁ ଆଉ କିଏ ବାହା ହେବ କିଏ? ତୋର ଯେତେ ସଉକ ଥିଲା 2ଟା 2ଟା ଝିଅଙ୍କ ଜୀବନ ନଷ୍ଟ କରୁଛୁ, ସେ ଝିଅ 2ଟାଙ୍କୁ ରଖିବୁ। ଆମେ ଏଇଆ ଚାହୁଁଛୁ।